ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସନ୍ତ୍ରାଗଢ଼ିଆ ମିନି ଷ୍ଟାଡିୟମ ପରିସରରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପଶୁସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଔପଦା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସରସ୍ୱତୀ ଷଢ଼ୁଆଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ସାଧାରଣ ସଭାର ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ କୃଷକମାନଙ୍କୁ ଜୈବିକ ପଦ୍ଧତିରେ କୃଷି କ୍ଷେତ୍ରରେ ଉନ୍ନତି କରିବା ସମ୍ପର୍କରେ ବକ୍ତବ୍ୟ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯୋଗଦେବା ସହ ଏହି କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିଶ୍ୱବିପ୍ସା ପାତ୍ର, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଉଷାରାଣୀ ରାଉଳ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ରବି ନାରାୟଣ, ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ସୁବ୍ରତ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ମତ୍ସ୍ୟ ଓ ପଶୁସମ୍ପଦ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ଲକ ପଶୁ ଚିକିତ୍ସା ଅଧିକାରୀ ହିମାଂଶୁ ନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ 110 ଜଣ ଚାଷୀ ନିଜର ନାମ ପଞ୍ଜୀକରଣ କରି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଭାଗର 16ଟି ଷ୍ଟଲରେ କୃଷିଭିତ୍ତିକ ବହୁ ତଥ୍ୟ ପ୍ରଦର୍ଶିତ ହୋଇଥିଲା। ଏଥିରେ ସଫଳ କୃଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପଶୁ ବିଭାଗର ସମସ୍ତ ଅଧିକାରୀ ଉପସ୍ଥିତ ରହିବା ସହ ଏହି କାର୍ଯ୍ୟକ୍ରମରେ ଶତାଧିକ ଚାଷୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଓ ବିଭିନ୍ନ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ କୌଶଲ୍ୟା ନାୟକଙ୍କ ରିପୋର୍ଟ, ଦେବଗିରି ନ୍ୟୁଜ୍।
ଆମର ଏଇଟା ପ୍ରାଣୀ ସମ୍ପଦ ମେଳା ଥିଲା। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର ଔପଦା ବ୍ଲକରେ ଆଜି ହେଉଛି। ଆମର ଏଇଟା ଡେଟ୍ ୱାଇଜ୍ ଗୋଟେ ଗୋଟେ ଡେଟ୍ ସବୁ ଚେଞ୍ଜ ହେଉଛି। ଆଜିକା ଡେଟ୍ରେ ଆମର 11 ତାରିଖ, ଏଠି 11/11/25ରେ ଆମର ଏଇଟା ଥିଲା ଔପଦାରେ କୃଷି ମେଳା। ସେଇଠି ମୋର ଷ୍ଟଲ୍ ନେଇକି ଆସିଥିଲି, ସାଇ ଏଣ୍ଟରପ୍ରାଇଜେସ୍ ଯେଉଁ ଆମର ରହିଛି କମ୍ପାନୀ, ଏଠି ପୁରା କମ୍ପ୍ଲିଟ୍ ଭେଟନାରୀ ଫିସରୀ ପୁରା ନେଇକି ଆସିଛି ଷ୍ଟଲ୍। ତ ସେଇ ଟାଇପ୍ର ବହୁତ ସାରା ଜିନିଷ ରହିଛି, ଗାଈ ଫାର୍ମ କରିବା ପାଇଁ, ଛେଳି ଫାର୍ମ, କୁକୁଡ଼ା ଫାର୍ମ, ମାଛ ଫାର୍ମ ରିଲେଟେଡ଼ ବହୁତ ସାରା ଇକ୍ୱିପମେଣ୍ଟସ୍ ଅଛି ଆମ ପାଖରେ, ଯେଉଁ ନୂଆ ନୂଆ ଟେକ୍ନୋଲୋଜିର ସବୁ ଏବେ ଆମେ ଆଡପ୍ଟ କରୁଛୁ ବାହାରେ ଷ୍ଟେଟ୍ରୁ ଯାଇକି, ତ ଏବେ ଓଡ଼ିଶାରେ ସେଟାକୁ ଇମ୍ପ୍ଲିମେଣ୍ଟ କରୁଛୁ। ତ ସେଇ ହିସାବରେ ଆମେ ସବୁ ଚାଷୀମାନଙ୍କୁ ଆୱାରନେସ୍ କରିବା ପାଇଁ ସବୁ ଆମେ ଡିସପ୍ଲେ ପାଇଁ ନେଇକି ଆସିଥିଲୁ। ମହିଳାମାନଙ୍କ ପାଇଁ ସୁବିଧା ପାଇଁ ବହୁତ ସାରା ଜିନିଷ ଅଛି, ଯେମିତି ଏମିତି ଲେବର ସମସ୍ୟା ଏବେ ବଢ଼ି ଚାଲିଛି, ଯେ ଏବେ କମ୍ ଲେବରରେ କେମିତି ଆମେ ପ୍ରଡକ୍ସନ୍ ବଢ଼େଇ ପାରିବା, ଯେ ଲେବର ସମସ୍ୟାକୁ କେମିତି ସର୍ଟ ଆଉଟ୍ କରିବା, ତା ପାଇଁ ଆମେ ବହୁତ ସାରା ଜିନିଷ ଆସୁଛୁ। ତ ମହିଳାମାନେ ବି ବହୁତ ସାରା SHG group ଆସନ୍ତି, ତାଙ୍କୁ ବି ଆମେ ସବୁ ବୁଝେଇଛୁ ବହୁତ ସାରା ପ୍ରଡକ୍ଟ ବିଷୟରେ। ବହୁତ ଆଗକୁ ପଳେଇଲାଣି ଫାର୍ମିଂ ଜିନିଷ, ବଟ୍ ସେଇ ଜିନିଷରେ ଏଠିକାର ଚାଷୀ ଜାଣିପାରୁନାହାନ୍ତି। ତାଙ୍କ ପାଇଁ ହିଁ ସବୁ ଷ୍ଟଲ୍ ଲାଗିଛି। ସେମାନେ ଜାଣିପାରିବେ ଯେ ଆମେ କେମିତି ମାଛ ପ୍ରଡକ୍ସନ୍ ବଢ଼େଇ ପାରିବା, କେମିତି ଗାଈ ଫାର୍ମ, କେମିତି ଆମେ କ୍ଷୀର ନେଇକି କ'ଣ କରିବା, କ୍ଷୀର କେମିତି ପନିର ବନେଇବା, ଛେନା କେମିତି ବନେଇବା। ଆଗରୁ କ'ଣ ସେ କଢ଼େଇ ଦ୍ୱାରା କରଲେ, ଏବେ ସବୁ ବହୁତ ସାରା ମେସିନ୍ ଆସିଛି, ଇଜିଲି ସେ ଖୁଆ ପନିର ବନେଇକି କାଢ଼ିଦେବ। ବହୁତ ସାରା ନୂଆ ନୂଆ ଜିନିଷ ଆସିବ।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଓଡ଼ିଶା ସରକାରଙ୍କ ଦ୍ୱାରା ବ୍ଲକ ସ୍ତରରେ ଏ ବର୍ଷ ପ୍ରଥମ ଥର ହେଇଛି। ଔପଦା ବ୍ଲକରେ ଆଜି ହେଲା। ସେଥିପାଇଁ ଏ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଶହ ଶହ ଚାଷୀ ଭଉଣୀ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଏମାନଙ୍କୁ ବିଭିନ୍ନ ପ୍ରକାରର ଟେକ୍ନୋଲୋଜିକାଲ ଗାଇଡାନ୍ସ ଦେବା, ସରକାରୀ ଯୋଜନା ବିଷୟରେ, ସ୍କିମ୍ ମାନଙ୍କ ବିଷୟରେ ଏମାନଙ୍କୁ ବତେଇବା ପାଇଁ ଏସବୁ ଆୟୋଜନ କରାଯାଇଛି ଏବଂ ଏହାଦ୍ୱାରା ସେମାନେ ଟିକେ ଅଧିକ ସମୃଦ୍ଧ ହେବେ, ଅଧିକ ସାଉଣ୍ଡ ହେବେ ଟେକ୍ନୋଲୋଜିକାଲି, ଚାଷ ପ୍ରତି ରୁଚି ବଢ଼ିବ ଆଉ ବିଭିନ୍ନ କୃଷି, ଗୋପାଳନ, ବତକ ପାଳନ, କୁକୁଡ଼ା ପାଳନ ଏସବୁ କରିବେ। ଆଉ ଏଇ ଉଦ୍ଦେଶ୍ୟରେ ଏଟା କରାଯାଉଛି।
ବର୍ତ୍ତମାନ ଭାରତବର୍ଷରେ ଯେଉଁ ପ୍ରକାର ଭାବରେ ଖାଦ୍ୟଶସ୍ୟ ତଥା ଯେଉଁ ଦୁଗ୍ଧ ଜାତୀୟ ଦ୍ରବ୍ୟ ବା ମତ୍ସ୍ୟ ଉତ୍ପାଦନ ଯେସବୁ କଥା ଅଛି, ତାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକ ବୃଦ୍ଧି କରିବା ପାଇଁ, ବ୍ଲକ ସ୍ତରରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ସେଥିରେ ଇନଭଲ୍ଭ କରିବା ପାଇଁ ଏବେ ପ୍ରଥମ କରିକିରି ବ୍ଲକ ସ୍ତରରେ ଆଉ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କି ପ୍ରକାର ଭାବରେ ଲୋକ ଅଧିକ ମତ୍ସ୍ୟ ଚାଷ କରିପାରିବେ ଏବଂ ନୂଆ ପ୍ରଣାଳୀରେ କରିପାରିବେ ଏବଂ ଅଧିକ ଦୁଗ୍ଧ ଉତ୍ପାଦନ କରିପାରିବେ, ନୂଆ ପ୍ରଣାଳୀରେ ମଧ୍ୟ କରିପାରିବେ ଏବଂ ଯାହା ବର୍ତ୍ତମାନ ବିଭିନ୍ନ ପ୍ରକାରର ଜେନେଟିକାଲି ଇମ୍ପ୍ରୁଭ ସବୁ ସିଡ୍ ହେଲାଣି, ସେଗୁଡ଼ାକ ନେଇକରି କେମିତି ଅଳ୍ପ ଦିନରେ ଅଧିକ ମାଛ ଉତ୍ପାଦନ କରିପାରିବେ। ତା ସହିତ ଜୈବିକ ଚାଷ ମାଧ୍ୟମରେ ସବୁ କ୍ଷେତ୍ରକୁ, ସେ କୃଷି କ୍ଷେତ୍ର ହଉ କିମ୍ବା ଦୁଗ୍ଧ ଚାଷ ହଉ କିମ୍ବା ମତ୍ସ୍ୟ ଚାଷ ହଉ, ଏଥିରେ କେମିତି ଜୈବିକ ପ୍ରଣାଳୀ ବ୍ୟବହାର କରିକିରି ଆଉ କେମିକାଲ ଫର୍ଟିଲାଇଜରକୁ ତାକୁ ବନ୍ଦ କରିକିରି ଆଉ ଅଧିକ ପେଷ୍ଟିସାଇଡ୍ କିଛି ବ୍ୟବହାର ନ କରିକି ଅଧିକ ଉତ୍ପାଦନ କରିବା ସହିତ ଅଧିକ ଗୁଣାତ୍ମକ ମାନର ଖାଦ୍ୟଶସ୍ୟ ମଧ୍ୟ, ସେ ଦୁଗ୍ଧ ଚାଷ ହଉ, ମତ୍ସ୍ୟ ହଉ, କୃଷି ହଉ, ଯାହା ହଉ, ଗୁଣାତ୍ମକ ମାନର ଅଧିକ ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ କରିବାର ମୂଳ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଯୋଜନା, ଯେଉଁ କୃଷି ବିଭାଗ ଦ୍ୱାରା, ପଶୁ ମତ୍ସ୍ୟ ପଶୁ ବିଭାଗ, ମତ୍ସ୍ୟ ସମ୍ପଦ ବିଭାଗ ଦ୍ୱାରା ପ୍ରତ୍ୟେକ ବ୍ଲକର ଏବେ ଏଇ ବର୍ଷଠାରୁ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏଥିରେ ବିଭିନ୍ନ ଚାଷୀମାନଙ୍କୁ ନୂଆ ଯୋଜନାରେ ଗୋ ଲେଟର ଦେବା ସହିତ ଯେଉଁମାନେ ଆଗରୁ ଚାଷ କ୍ଷେତ୍ରରେ ଯେଉଁମାନେ ସେମାନେ ତାଙ୍କର ଉତ୍କର୍ଷ ଦେଖାଇଛନ୍ତି, ସେମାନଙ୍କୁ ପୁରସ୍କାର ଦେବା ସହିତ ଲୋକଙ୍କର ମନ ଭିତରେ ଗ୍ରାମାଞ୍ଚଳରେ ଏହାକୁ ପ୍ରକାର ଭାବରେ ତଳକୁ ନିଆଯାଇପାରିବ, ସେଇ ପ୍ରଚେଷ୍ଟା ହେଉଛି ଏହାର ଏକ ମୁଖ୍ୟ ବିଷୟ।